ତେଣୁ ଯେ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ବ୍ୟାପିଛନ୍ତି, ତାଙ୍କୁ କିଏ ଶିଖଉଛି? ଏଇ ମାନବ, ଏଇ ମଣିଷ ଜଣେ ଗୁରୁ ଭାବରେ ରହିକରି ତାଙ୍କୁ ଶିକ୍ଷା ଦେଉଛି। ଦେଖରେ ବାପା, ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାକୁ ଚିହ୍ନି ପାରିବୁ ନାହିଁ। ତୁ କ'ଣ କରିବୁ? ଏଇ ମୂର୍ତ୍ତିଟିକୁ ପୂଜା କରେ, ଏଇ ମୂର୍ତ୍ତି ହେଉଛନ୍ତି ତୋର ଗୋବିନ୍ଦ। ତେଣୁ କିଏ ଶିଖେଇ ଦେଲା? ଗୁରୁ ଶିଖେଇ ଦେଲା, ଗୋବିନ୍ଦକୁ ପରିଚିତ କରିଦେଲା। ତେଣୁ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଆମେ କ'ଣ କରିବା? ଗୁରୁଙ୍କ ପାଖରେ ନିବେଦନ କରିବା। ତଥାପି ଅଞ୍ଜଳି ପାତି ମାଗେ ତବାଶିଷ ବାରି, ଅଞ୍ଜଳି ପାତି ମାଗେ ତବାଶିଷ ବାରି। କ'ଣ କରିବା? ଗୁରୁଙ୍କ ପାଖରେ ନିବେଦନ କରିବା, ହେ ପ୍ରଭୁ, ହେ ଗୁରୁଦେବ, ହେ ବିଶ୍ୱର ଠାକୁର, ତୁମେ ହିଁ ଗୁରୁ, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ପିତା, ତୁମେ ହିଁ ମାତା। ତେଣୁ ଏଇ ଭାବରେ ତାଙ୍କୁ ଅଞ୍ଜଳି କ'ଣ କରିବା? ଆମେ ଅଞ୍ଜଳି ପାତିକି ମାଗିବା, ପ୍ରଣିପାତ ଜଣେଇ, ହେ ପ୍ରଭୁ, ତୁମେ ମୋର ଜ୍ଞାନ ମାର୍ଗକୁ ଅଶେଷ ଭାବରେ ଉନ୍ନତ କରିବାକୁ ଆଗେଇ ନେଇ ଚାଲ। ତେଣୁ ଏତିକି ମୁଁ କହୁଛି, କ'ଣ ପ୍ରଭୁ ପାଇଁ ନିବେଦନ କରିବା। ଅଞ୍ଜଳି ପାତି ମାଗେ ତବାଶିଷ ବାରି, ଅଞ୍ଜଳି ଧରି ଦିଅ ହେବେ ମୁଁ। ଗୁରୁ କହିବା, ହେ ପ୍ରଭୁ ଗୁରୁଦେବ, ଅଞ୍ଜଳି ପାତି ଦେଉଛି, ତୁମର ସେ ଆଶିଷ ବାରି, ସେ ଯୋଉ ପଦ୍ମ ପାଦର ଯୋଉ ଧୂଳି ଟିକେ କଣା ଦେଇକି ମୋତେ ଆଶୀର୍ବାଦ କରିଦିଅ, ମୁଁ ଯେମିତି କିଛି କହିପାରିବି ଏବଂ ଜ୍ଞାନ ଆହରଣ କରିପାରିବି। ତେଣୁ ଛାତ୍ରଟି କ'ଣ କରେ? ଗୁରୁଙ୍କ ପାଖରେ ଏଇ ନିବେଦନ କରୁଛନ୍ତି। ଆଜିକାଲି ଆମର ଗୁରୁଙ୍କ ପାଖରେ ଏତେ ନିବେଦନ ନାହିଁ। ଇଂରେଜୀରେ ଆମର ସେପ୍ଟେମ୍ବର 5କୁ ଗୁରୁ ଦିବସ ରଖାହେଇଛି। କିନ୍ତୁ ଗୁରୁ ହେଉଛନ୍ତି କିଏ? ସେ ବିଗତ ଆଷାଢ଼ ମାସ ପୂର୍ଣ୍ଣିମା ଦିନ ହେଉଛି ଗୁରୁ ପୂର୍ଣ୍ଣିମା। ସେଇଦିନ ହେଉଛି ଭଗବାନ ବ୍ୟାସଦେବଙ୍କର ଅବତାର, ଆଂଶିକ ଅବତାର ଯେ ଭଗବାନ ବ୍ୟାସ ହେଉଛନ୍ତି। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦେୟ ବାସିଷ୍ଠାୟ ନମୋ ନମ। ଯେଉଁ ବ୍ୟାସଙ୍କୁ ଅଷ୍ଟାଦଶ ପୁରାଣର ରଚୟିତା ଯେଉଁ ବ୍ୟାସଦେବ, ତାଙ୍କର ପୂର୍ଣ୍ଣିମା ଥିଲା ଆଷାଢ଼ ମାସ ପୂର୍ଣ୍ଣିମା ଦିନ। ସେ ସ୍ୱତନ୍ତ୍ର ଗୋଟେ ଗୁରୁ ଦିବସ ଭାବରେ ବା ଗୁରୁ ପୂର୍ଣ୍ଣିମା ବୋଲି ତାକୁ କୁହାଯାଇଛି। ତେଣୁ ବ୍ୟାସଙ୍କୁ କାହିଁ ଗୁରୁ କରାଯାଇଛି? ସେ ସକଳ ଜ୍ଞାନର ଅଧିକାରୀ, ଅଷ୍ଟାଦଶ ପୁରାଣକୁ ରଚୟିତା କରିଛନ୍ତି। ସମସ୍ତ ରଚନା କରିସାରିଲା, ବିଶ୍ୱକୁ ଜ୍ଞାନ ପ୍ରଦାନ କରିଲା ପରେ ଥରେ ନାରଦ କହିଲେ, ହେ ବ୍ୟାସଦେବ, ସବୁ ତ ତୁମେ ଲେଖିତ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ନାରଦ ପୁରାଣ, ଯେତେ ପୁରାଣ ରହିଲା, ସଂସ୍କୃତ ଭାଗବତ ରାମାୟଣକୁ ଛାଡ଼ିକିରି, ତେଣୁ ସଂସ୍କୃତ ଭାବ ସମସ୍ତ ଲେଖିଦେଲା ପରେ ନାରଦ କହିଲେ, ବ୍ୟାସଜୀ, ତୁମେ ବର୍ତ୍ତମାନ ଆଉ ଭାଗବତଟିଏ ଲେଖ, ଯେଉଁ ଭାଗବତ କି ସାରା ବିଶ୍ୱରେ ଶ୍ରେଷ୍ଠ ଶାସ୍ତ୍ର ହେଇପାରିବ, ସନାତନ ହିନ୍ଦୁ ଧର୍ମର ଶ୍ରେଷ୍ଠ ପୁସ୍ତକ ହେଇପାରିବ, ଆରାଧ୍ୟ ପୁସ୍ତକ ହେଇପାରିବ। ବ୍ୟାସ କହିଲେ, ଦେଖ, ମୁଁ ଅଷ୍ଟାଦଶ ପୁରାଣ ରଚନା କରିକିରି ମୋର ଆଉ ଧୈର୍ଯ୍ୟ ନାହିଁ କିଛି ଲେଖିବା ପାଇଁ। ଯଦି ଆପଣ କହୁଛନ୍ତି, ତାହେଲେ ମୋତେ କାହାକୁ ନା କାହାକୁ ଗୋଟେ ରାଇଟର ବା ଲେଖକ ଦିଅ, ମୁଁ ଡାକିବି, ସେ ଲେଖିବେ। ତେଣୁ ଯିଏ ସମସ୍ତ ଶାସ୍ତ୍ରକୁ ଲେଖିପାରିଲା ପରେ ଶକ୍ତି ଯାହା ପାଖରେ ଥିଲା, ସେ ଆଜି କହୁଛନ୍ତି ମୁଁ ଡାକିବି, ସେ ଲେଖିବେ। ତା ଅର୍ଥ କାହିଁକି? ତାଙ୍କ ଧୈର୍ଯ୍ୟ ନାହିଁ ଆଉ ଏତେ ଜିନିଷ ଲେଖିବା ବା ପଢ଼ିବା। ତ ଅଧିକା ଜ୍ଞାନ ଥିବା ଲୋକ ବି ବିବ୍ରତ ହେଇଯାଏ, କ'ଣ କହିବି, କ'ଣ କହିବି, କ'ଣ କରିବି। ତେଣୁ ଆମେ ସୀମିତ ଜ୍ଞାନ ଭିତରେ ଆମେ ପରିଚାଳନା କରିବା, ବିଷୟବସ୍ତୁ ଆଗେଇବା। ତେଣୁ ବ୍ୟାସଦେବ କ'ଣ କରିଛନ୍ତି? ନାରଦଙ୍କୁ କହିଲେ, ମୋତେ ରାଇଟର କିଏ ଦିଅ। ନାରଦ କହିଲେ, ରାଇଟର କିଏ ସେ ହେବେ? ବ୍ୟାସ କହିଲେ, ଗଣେଶ ହେବେ। ନା, ଶିବଙ୍କ ପୁତ୍ର ଗଣେଶ ମୋ କଥା ରାଜି ହେବେ ତ? ନା, ହଁ ହେବେ। ବ୍ୟାସଦେବ କହୁଛନ୍ତି, ଗଣେଶ ରାଜି ହେବେନି? ହେଲେ ନାରଦ ଗଲେ ଗଣେଶଙ୍କ ପାଖକୁ, କହିଲେ, ହେ ବିନାୟକ ଅଗ୍ରଗଣ୍ୟ, ତୁମେ ବ୍ୟାସଙ୍କର ଗୋଟେ ଶେଷ ପୁସ୍ତକ ଅଛି ଲେଖିବାକୁ, ତୁମେ ଟିକେ ଲେଖିବ, ସେ ଡାକିବେ। ଗଣେଶ କହିଲେ, କ'ଣ ବ୍ୟାସ ଲେଖି ଡାକିବେ, ମୁଁ ଲେଖିବି? ଏଇଟା କି କଥା, ହେଇପାରିବନି। ନା ପ୍ରଭୁ, ନହେଲେ ସଂସାରର ଜ୍ଞାନ ଶକ୍ତି କମିଯିବ, ସାଧାରଣ ଲୋକ କିଛି ଭଗବାନ ବିଷୟ ତତ୍ତ୍ୱ ଜାଣିପାରିବାର କଷ୍ଟ ହେବ। ତେଣୁ ଆପଣ ଡାକିବେ, ସେ ଲେଖିବେ। ସେଠୁ ଗଣେଶ ରାଜି ହେଲେ। ବ୍ୟାସଙ୍କୁ କହିଲେ, ଦେଖ ବ୍ୟାସଦେବ, ତୁମେ କହି ଚାଲିବ, କହି ଚାଲିବ, ଯଦି ଅଟକିବ ସେଇଠି ମୁଁ ରଖିବିନି, ଆଉ ମୁଁ ଲେଖି ଚାଲିବି। ତାହେଲେ ଏଇ ପ୍ରକାର ଅବସ୍ଥାରେ ବ୍ୟାସ କହିଲା, ଠିକ ଅଛି, ମୁଁ କହି ଚାଲିବି, ତୁମେ ଲେଖିବ। ସେ ବ୍ୟାସଦେବ ହେଉଛନ୍ତି ଲେଖିଛନ୍ତି ଯେ ଭାଗବତ ଲେଖିକି ଶେଷ ଲେଖା ତାଙ୍କର କରିଦେଇଛନ୍ତି। ବର୍ତ୍ତମାନ ବ୍ୟାସଙ୍କର ଗୋତ୍ର ଆମେ ଦେଖିବା। ଶ୍ରେଷ୍ଠ ଗୁରୁ ହେଉଛନ୍ତି ବ୍ୟାସ, ଯେଉଁଟାକି ବାଲ୍ମୀକି ଠାରୁ ଧରିକି ବଶିଷ୍ଠଙ୍କ ଠାରୁ ଧରିବା, ବଶିଷ୍ଠ ମୁନି ଠାରୁ ଧରିଲେ ତାଙ୍କର ଗୋତ୍ର ହେଉଛନ୍ତି ବ୍ୟାସ। କିପରି ତ୍ରେତୟା ଯୁଗର ବଶିଷ୍ଠ, ତାଙ୍କର ଗୋତ୍ର ବା ପ୍ରବର ବ୍ୟାସ କେମିତି ହେଲେ? ଗୁଣତତ୍ଵ। ତେଣୁ ଆମେ ଦେଖିବା ବଶିଷ୍ଠଙ୍କର ଜଣେ ପୁତ୍ର, ତାଙ୍କ ନାମ ହେଉଛି ଶକ୍ତି। ଶକ୍ତି ପକ୍ଷୀ ମାରୁଥିବା ଶବରୁଣୀକୁ ଶକ୍ତି ମୁନି ବିବାହ କରିଥିଲେ। ତେଣୁ ଶବରୀକୁ ଯେତେବେଳେ ବିବାହ କରିଥିଲେ, ପକ୍ଷୀ ମାରିବା ଜୀବକୁ ଯେ ପ୍ରତ୍ୟେକ ଦିନ ଖାଦ୍ୟରେ ପ୍ରୟୋଗ କରେ, ସେଇ ଜାତି ଅତି ହୀନ ଜାତି। ତେଣୁ ବର୍ତ୍ତମାନ ଶକ୍ତିମୁନି କ'ଣ କଲେ, ଜଣେ ପକ୍ଷୀ ଧରୁଥିବା ନାରୀକୁ ବଣ ଦେଖି ବିମୋହିତ ହୋଇଛନ୍ତି। ତେଣୁ ସେ କହିଛନ୍ତି, ହେ ନାରୀ, ମୁଁ ତୁମକୁ ବିବାହ କରିବି, ତୁମ ପ୍ରେମ ଭିକ୍ଷା ମାଗୁଛି। ନାରୀ କହିଲା, ଦେଖ, ଆମେ ଶବରୀ ଜାତି, ପକ୍ଷୀ ଦୁଇଟା ମାରିକି ଆମେ ଜୀବନ ପୋଷୁଛୁ, ତୁମେ ଯଦି ମୋତେ ଆମେ ବିବାହ କରେ, ତୁମେ କେଉଁ ବଂଶର ଲୋକ? ସ୍ୱୟଂ ଭଗବାନଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ, ବଶିଷ୍ଠଙ୍କର ପୁତ୍ର ତୁମେ ଶକ୍ତି, ତୁମକୁ ବିବାହ କରିବେ ନାହିଁ। ନା ନା, କରିବାକୁ ପଡ଼ିବ। ତେଣୁ ଯେତେବେଳେ ବିବାହ କରିଛନ୍ତି, ତାଙ୍କର ଗୋଟିଏ ପୁଅ ହେଲା, ତାଙ୍କ ନାମ ହେଉଛି ପରାଶର। ଯେଉଁ ପରାଶର କି ଦ୍ୱାପର ଯୁଗରେ ଭଗବାନ ଜଗନ୍ନାଥଙ୍କୁ କଳିଯୁଗରେ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ରୂପରେ ବ୍ରହ୍ମା ଏବଂ ପରାଶର। ତେଣୁ ପରାଶର ହେଉଛନ୍ତି ଶକ୍ତିମୁନିଙ୍କର ପୁତ୍ର, ତା ତ ବଶିଷ୍ଠଙ୍କର ଅଂଶ ରହିଲା। ତ ଶକ୍ତିମୁନିଙ୍କର ପୁତ୍ର ପରାଶର ହେଇ ଯେତେବେଳେ ହେଲେ, ସିଏ ଦିନେ ସତ୍ୟବତୀଙ୍କୁ ଭଲ ପାଇଛନ୍ତି। ସେ କହୁଛନ୍ତି କୈବର୍ତ୍ତ ଘରର କନ୍ୟା ପରାଶର। ସତ୍ୟବତୀଙ୍କୁ ଭଲ ପାଇବା ପରେ ତାଙ୍କର ଗର୍ଭ ଉଦୟ ହେଇଛି। ତେଣୁ ସତ୍ୟବତୀଙ୍କ ଗର୍ଭରୁ ଏଇ ବ୍ୟାସଦେବ ଜନ୍ମ ହୋଇଛନ୍ତି। ତେଣୁ ବ୍ୟାସଙ୍କର ଗୋତ୍ର ହେଉଛନ୍ତି କିଏ? ସେ ଶକ୍ତିମୁନି। ଏବଂ ବ୍ୟାସଙ୍କର ପ୍ରବର ହେଉଛି କିଏ? ସେ ବଶିଷ୍ଠ। ତେଣୁ ଦେଖନ୍ତୁ କଥାଟା ସେଇ ସୂର୍ଯ୍ୟବଂଶର ଗୁରୁଙ୍କ ଠାରୁ ଆସି ବ୍ୟାସଙ୍କ ଠାରେ ସରିଯାଇଛି। ଏଇ କଳିଯୁଗରେ ମଧ୍ୟ ବ୍ୟାସ ହେଉଛନ୍ତି ପରମ ବ୍ରହ୍ମ, ସେ ଭଗବାନଙ୍କର ଅବତାର, ଆଂଶିକ ଅବତାର। ତେଣୁ ଆମେ ତାଙ୍କୁ ଗୁରୁ ଭାବରେ ନିବେଦନ କରୁଛେ। ବିନା ଗୁରୁରେ କିଛି ନାହିଁ। ଅଞ୍ଜଳି ପାତି ମାଗେ ତବ ଆଶିଷ ବାରି। ହେ ଗୁରୁଦେବ, ମୁଁ ଏତିକି ମାଗୁଛି ତୁମର ଆଶିଷ ବାରି, ମୋ ଅଞ୍ଜଳି ଭରିଦିଅ ପ୍ରଭୁ। ଅଞ୍ଜଳି ପାତି ମାଗେ ତବ ଆଶିଷ ବାରି, ଅଞ୍ଜଳି ଭରି ଦେବି ହେବି ମୁହିଁ ଧୋଇ ଦେବି ହୃଦୟ ମୋର ପବିତ୍ର ହେବ ଶରୀର, ଧୋଇ ଦେବି ହୃଦୟ ମୋର ପବିତ୍ର ହେବ ଶରୀର, ଜ୍ଞାନାଲୋକେ ଭରି ଦିଅ ସଦା ମମ ଅନ୍ତର। ହେ ଗୁରୁଦେବ ଘେନ ନିବେଦନ ମୋର, ହେ ଗୁରୁଦେବ ଘେନ ନିବେଦନ ମୋର। ତେଣୁ ବ୍ୟାସଦେବ ହେଉଛନ୍ତି ଆମର ବିଶ୍ୱର ଶ୍ରେଷ୍ଠ ଗୁରୁ। ତାଙ୍କ ପରେ ଆମର ଅନେକ ଗୁରୁ ଅଛନ୍ତି। ଗୁରୁଙ୍କ ମହିମା ତ ଅଶେଷ, କହିପାରିବା ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏ ସଂସାର ମଧ୍ୟରେ କ'ଣ ଆମେ କରିବା। ପ୍ରଭୁଙ୍କ ପାଖରେ କେବଳ ଭକ୍ତି ନିବେଦନ କରିବା। କ'ଣ ଗାଉ ଗାଉ ଗାଇଛି ମୁଁ କହିବି, କ'ଣ ପ୍ରଭୁଙ୍କୁ ଆମେ କହିବା? ହେ ପ୍ରଭୁ, ହେ ଜଗନ୍ନାଥ, ଜଗତନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତୁମର ଶ୍ରୀ ଚରଣରେ ମୁଁ ଫୁଲଟିଏ, ପତ୍ରଟିଏ, ଫଳଟିଏ, ଜଳଟିଏ ଦେଇକରି ମୁଁ ଏତିକି ମାତ୍ର ତୁମକୁ କହୁଛି, ମୋ ପାଖରେ କିଛି ନାହିଁ।
ଏ ଅଧମ ପାଖରେ। ତେଣୁ ଫୁଲ, ପାଣି, ଜଳ ଟିକେ ଦେଇକି ଆମେ ପ୍ରଭୁଙ୍କ ଆଗ ନିବେଦନ କରିବା। ତାପରେ ବିଷୟବସ୍ତୁକୁ ଆମେ ଆଗେଇବା। ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ, ଯାଏ ଆବାହନ ସ୍ୱରେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ। କଣ କରୁଛନ୍ତି ଆମେ? ପ୍ରଭୁଙ୍କୁ ଆମେ ଏତିକି ଜଣାଉଛେ, ହେ ଭଗବାନ, ତୁମେ ଶିକ୍ଷା ଦେଇଛ ଗାଇବାକୁ, କିନ୍ତୁ ଗାଇବାଟା ସେମିତି ହୁଏନି ବିନା ଗୁରୁରେ। କିନ୍ତୁ ଆମେ କାହାକୁ ଗୁରୁ କରିବା? ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଗୁରୁ କରୁଛି। ହେ ଗୁରୁଦେବ, ହେ ବ୍ୟାସଜୀ, ହେ ଆମର ଅନେକ ଗୁରୁ ବ୍ରହ୍ମାଣ୍ଡର ଯେଉଁମାନେ ଶିକ୍ଷାଦାତା, ସମସ୍ତ ଗୁରୁକୁ ନିବେଦନ କରୁଛି, ମୋତେ ଶିଖେଇ ଦେଇଛ ଗୀତଟିଏ, ଚାଲିବାକୁ ପଥଟିଏ ଦେଇଛ, କିନ୍ତୁ ଗାଉଛି ତୁମକୁ, ଆବାହନ ସ୍ୱରରେ ଡାକୁଛି, ହେ ଜଗନ୍ନାଥ ଆସ, ତୁ ମୋ ପାଖକୁ ଆସ। କଣ କରିବି? ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ମମତାର ମୌନରେ ପ୍ରଭୁ ପଦ। ତାହେଲେ ସେଇ ପ୍ରଭୁଙ୍କ ପାଦ ତଳରେ ଆମେ ନିବେଦନ କରି କଣ ଦବା ପ୍ରଭୁଙ୍କୁ? ପତ୍ରଟିଏ ଦବା, କିଛି ତ ନାହିଁ ଆମ ପାଖରେ। କାହିଁକି ନାହିଁ? ସବୁ ଦେଇଛନ୍ତି ଭଗବାନ, କିନ୍ତୁ ମାନବ କହୁଛି ମୋ ପାଖରେ କିଛି ନାହିଁ। ଯେତେ ଦେଲେ ମଧ୍ୟ କହୁଛି ମୋ ପାଖରେ ନାହିଁ, କିନ୍ତୁ ଗଲା କୁଆଡ଼େ? ତେଣୁ ଭଗବାନ କିଛି ଚାହୁଁନାହାନ୍ତି, କେବଳ ଭକ୍ତି ଚାହୁଁଛନ୍ତି। ପତ୍ରଟିଏ ଚାହୁଁଛନ୍ତି, କୁସୁମଟିଏ ଚାହୁଁଛନ୍ତି, ଫଳଟିଏ ଚାହୁଁଛନ୍ତି, ପାଣିଟିଏ ଚାହୁଁଛନ୍ତି। ତାହେଲେ ଏଇଟା କୋଉଠି ଦେବା ଆମେ? ପତ୍ର କ'ଣ? ପ୍ରଭୁଙ୍କର ତୁଳସୀ ପତ୍ର ହେଉଛି ଦୟଣା ଏବଂ ତୁଳସୀ, ମରୁଆ, ଏଇସବୁ ଭଗବାନଙ୍କର ପତ୍ର ଭାବରେ ଯାଉଛି। ପଦ୍ମ ଫୁଲ ହେଉଛନ୍ତି ଶ୍ରେଷ୍ଠ ଫୁଲ, ତାଙ୍କର ଫୁଲ ଭାବରେ ଯାଉଛି। ଫଳ, ପ୍ରଭୁଙ୍କର ଫଳ ଯାହା ତମେ ଭୋଗ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଜଳ, ଜଳ କ'ଣ? ଆଖିର ଲୋତକକୁ ଆମେ ଦେଇକି ଜଳ ଭାବରେ ତାଙ୍କୁ ସମର୍ପଣ କରିଦେଲେ ପ୍ରଭୁ ହିଁ ଖୁସି ହେଇଯିବେ। ଏ ଭାଗବତରେ ଆମର କହୁଛି କ'ଣ? ପତ୍ର କୁସୁମ ଫଳ ପାଣି ଭାବେ ଆଣି ଗୋବିନ୍ଦ ପ୍ରେମ ମକରନ୍ଦ ପାନ କରି କୋଳେ କରିଲେ ବ୍ରଜ ନାରୀ। ହେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ଥାଉ ନିରନ୍ତରେ। ମନ ମୋ ଥାଉ ନିରନ୍ତରେ। ତେଣୁ ଭଗବାନଙ୍କ ପାଖରେ ଆମେ ପତ୍ର ଦବା କ'ଣ? ଗୀତାରେ ଆମ କହିଛନ୍ତି, ପତ୍ର ପୁଷ୍ପମ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତଂ ମଶ୍ରାମି ପୟତୋ ନମଃ। ତେଣୁ ପତ୍ର ପୁଷ୍ପ, ଆମେ ପତ୍ର କୋଉଠୁ ଆଣିବା? ଯଦି ଆମେ ଭଗବାନଙ୍କୁ ପାଇବାକୁ ଚାହିଁବା, ପାଇବାକୁ ବା ଯାଉଛେ ମନ୍ଦିରକୁ, ପତ୍ର ନାହିଁ, କ'ଣ କରିବା? କରପତ୍ର ଦରକାର। କରପତ୍ରରେ ପ୍ରଭୁଙ୍କୁ ଟିକେ ଆଉଁସି ଦେବା, ଇଏ ହେଲା ପତ୍ର। କୁସୁମ, ଯଦି କୁସୁମ ନାହିଁ କ'ଣ କରିବା? ହୃଦୟ କୁସୁମଟାକୁ ଅର୍ପଣ କରିଦେବା। ଫଳ ନାହିଁ, ସେଇ ଫଳ ସେଇ ସିଦ୍ଧି, ଯେଉଁ ଫଳ ସିଦ୍ଧି ଫଳ, ଭଗବାନ ପାଇଁ ଯେଉଁ ନିବେଦନ ଫଳ ଅଛି, ଆକାଂକ୍ଷା ଫଳ ଅଛି, ସେଇଟିକୁ ପୂଜା କରିଦେବା। ଜଳ କ'ଣ? ଜଳ କୋଉଠୁ ଆଣିବା? ଜଳ ନାହିଁ ଆମେ ପ୍ରଭୁଙ୍କୁ ଦେବାକୁ। ତେଣୁ କ'ଣ? ଆଖିର ଲୋତକ, ଯେଉଁ ଆଖିର ଲୋତକଟା ପଡ଼ି ଆସିବ, ପ୍ରଭୁଙ୍କ ପାଦକୁ ଧୋଇଦେବ, ସେ ହେଲା ଜଳ। ତାହେଲେ କ'ଣ ହବ? ଜଳକୁ ଆମେ ଦେଖିବା, ଆଖିର ଲୋତକରେ ଆମେ ଯଦି ଭଗବାନଙ୍କ ପାଦକୁ ଧୋଇଦେବା, ତାହେଲେ ପ୍ରଭୁ ଖୁବ ଖୁସି ହେଇଯିବେ। କିନ୍ତୁ ଧନ ରତ୍ନ ଦେଇକରି ପ୍ରଭୁ ଖୁସି ହୁଅନ୍ତିନି। ନିର୍ମଲ ଜନ ମନ ସୋ ମୋହି ପାବା, ନିର୍ମଲ ଜନ ମନ ସୋ ମୋହି ପାବା, ମୋହି ସେବକ ଜନ ଛିଦ୍ର ନ ବାବା, ମୋହି ସେବକ ଜନ ଛିଦ୍ର ନ ବାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାହେଲେ ଭଗବାନ କିଏ ପାଉଛି? ସବୁ ଲୋକ ପାଇଯିବେ ବୋଲି କିଛି ଆଶା ବିଫଳ ହେଇଯିବ। ସବୁ ଲୋକ ପାଇପାରିବେ ନାହିଁ ମା ମାନେ। କେବଳ ପାଇବେ କେଉଁମାନେ? ବେଶୀ ଭଗବାନଙ୍କୁ ପାଇବାକୁ ଆଗେଇ ଚାଲିଛନ୍ତି କେଉଁ ମା ମାନେ। ଆମ ଓଡ଼ିଆ ହିନ୍ଦୁ ଧର୍ମର ଜଗନ୍ନାଥ ସଂସ୍କୃତିର ଯେଉଁ ନାରୀମାନେ ଅଛନ୍ତି, ଗୃହିଣୀମାନେ ସନ୍ଧ୍ୟାରେ ଆଳତି ଦେଉଛନ୍ତି, ତୁଳସୀ ଦେଉଛନ୍ତି, ତୁଳସୀ ଧୂପ ଦେଉଛନ୍ତି, ପାଣିଟିଏ ଦେଉଛନ୍ତି, ପ୍ରଭୁଙ୍କୁ ବିନମ୍ର ଭାବେ ନିବେଦନ କରୁଛନ୍ତି। ତେଣୁ ବିଶେଷ କରି ଭକ୍ତିମୟୀ ମା ମାନେ ସବୁ କରୁଛନ୍ତି ଘରମାନଙ୍କରେ। ତେଣୁ ସେ ମା ମାନେ କ'ଣ କରିବେ? ନିର୍ମଳ ହୃଦୟରେ ଯିଏ ଭଗବାନ କହୁଛନ୍ତି, ଯିଏ ମୋତେ ପାଇବ ତାର ହୃଦୟଟା ପରିଷ୍କାର ଥିବ। ନିର୍ମଳ ଜନମନ ସୋ ମୋହି ପାବା, ନିର୍ମଳ ହୃଦୟରେ ଯଦି ଚାହିଁବ ମୁଁ ତାଙ୍କୁ ଦେଖାଦେବି। ଯେତେବେଳେ ଭଗବାନ ଦେଖାଦେବେ, ଆମେ ପ୍ରକୃତରେ ପ୍ରଭୁଙ୍କ ଆଶୀର୍ବାଦ ପାଇଛେ କି ନାହିଁ କିପରି ଜାଣିବା? ତୁଳସୀ ଦାସ ଲେଖିଛନ୍ତି, ମମ ଗୁଣ ଗାବତ ପୁଲକ ଶରୀରା, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗତ ନୀରନ ଜନ ବହନୀରା, ମମ ଗୁଣ ଗାବତ ପୁଲକ ଶରୀରା। ରାମ ଜୟ ରାମ। ଯେତେବେଳେ ତାଙ୍କର ଗୁଣଗାନ କରିବାକୁ ଆମେ ଯାଉଛେ, ଆଖି ଛଳଛଳ ହେଇଗଲା, ସେତେବେଳେ ଭଗବାନଙ୍କୁ ଆମେ ପାଇଲୁ ବୋଲି ସ୍ୱତଃ ଆତ୍ମପ୍ରକାଶ କରିବ ଯେ ଆତ୍ମସନ୍ତୃପ୍ତି ହେଇଯିବ, ନାଇଁ ମୁଁ ଭଗବାନଙ୍କୁ ପାଇଛି। ତେଣୁ ପାଇଗଲେ କ'ଣ କରିବା? ଯେ ଦର୍ଶନ କରିବା, ପାଖରେ ଦେଖିଦେବା, ଆଖି ଆଗରେ ପ୍ରଭୁ ଭଗବାନ ବିଦ୍ୟମାନ ହେଇଛନ୍ତି, ଆଉ କ'ଣ ମାଗିବା? କିଛି ନାହିଁ। ସେଠି କ'ଣ କହିବା? ପ୍ରଭୁଙ୍କ ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ ପ୍ରଭୁକୁ ଆମେ କେବଳ କାମନା କରୁଛେ, ପ୍ରଭୁଙ୍କ ସାନ୍ନିଧ୍ୟ, କେବଳ ଦର୍ଶନ। ମମ ଦର୍ଶନ ଫଳ ପରମ ଅନୁପା,